ଭାରତର ଏୟାର ଷ୍ଟ୍ରାଇକ୍ ପରେ ବିଳିବିଳେଇ ହେଉଛି ପାକିସ୍ତାନ। ଭାରତ ପାକିସ୍ତାନ ଯୁଦ୍ଧରେ ଏଣ୍ଟ୍ରି କଲା ଆମେରିକା। ଛାନିଆରେ ସବୁ ସତ ମାନିଗଲା ପାକିସ୍ତାନ। ଯଦି ଭାରତ ପାକିସ୍ତାନ ମଧ୍ୟରେ ବଡ଼ ଯୁଦ୍ଧ ହୁଏ, କାହାର ହେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରଖିଲେ ପ୍ରସ୍ତାବ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଛାତିକୁ ଏୟାର ଷ୍ଟ୍ରାଇକ୍ କରିଥିଲା, ଯାହା ସାରା ବିଶ୍ୱ ଦେଖିଛି ଆଉ ସମସ୍ତେ ଭାରତୀୟ ସେନାଙ୍କୁ ପ୍ରଶଂସା କରୁଛନ୍ତି। ପହଲଗାମ ହମଲାର ବଦଲା ନେଇଛି ଭାରତ ଆଉ ପାକିସ୍ତାନର ରାତିର ନିଦକୁ ହଜାଇ ଦେଇଛି ଭାରତ। ରାତି ହେଲା ମାତ୍ରେ ବିଳିବିଳେଇ ହେଉଛି ପାକିସ୍ତାନ। ସିନ୍ଦୁରର ପ୍ରତିଶୋଧ ନେଇଛି ଅପରେସନ ସିନ୍ଦୁର। ଏବେ ରକ୍ତର ଲୁହ ପାକିସ୍ତାନକୁ କନ୍ଦାଇଲା ଭାରତ। ରାତି ଅଧରେ 100 କିଲୋମିଟର ପାକିସ୍ତାନ ଭିତରେ ପଶି ଭାରତ କରିଥିଲା ଏୟାର ଷ୍ଟ୍ରାଇକ୍, ଯାହାଫଳରେ 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା। ଆଉ ଏବେ ଛାନିଆରେ ପାକିସ୍ତାନ ମାନିଲା ସତ, କହିଲା ଭାରତ କରିଛି ଏୟାର ଷ୍ଟ୍ରାଇକ୍। ଭାରତ ସହ ଲାଗିବା ପାକିସ୍ତାନକୁ ପଡ଼ିଗଲା ଭାରି। ପହଲଗାମ ଆକ୍ରମଣର ଗୋଟି ଗୋଟି ପ୍ରତିଶୋଧ ନେଉଛି ଭାରତ। ରାତି ଅଧରେ ପାକିସ୍ତାନ ଉପରେ କରିଥିଲା ଏୟାର ଷ୍ଟ୍ରାଇକ୍। କେହି କାହାକୁ ବଞ୍ଚାଇ ପାରିଲେନି, ପୋକ ମାଛି ପରି ମରିଗଲେ ଆତଙ୍କବାଦୀ। ତେବେ ଏହାରି ଭିତରେ ପାକିସ୍ତାନ ମାନିଲା ଭାରତ କରିଛି ଏୟାର ଷ୍ଟ୍ରାଇକ୍। ଆଉ ଭାରତ ପାକିସ୍ତାନ ଯୁଦ୍ଧରେ ଏବେ ଏଣ୍ଟ୍ରି କରିଛି ଆମେରିକା। ଯଦି ଭାରତ ପାକିସ୍ତାନର ଯୁଦ୍ଧ ହୁଏ, ତେବେ କାହାର ହେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଏନେଇ ରଖିଛନ୍ତି ବଡ଼ ପ୍ରସ୍ତାବ। ତେବେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ପ୍ରଚଣ୍ଡ ପ୍ରହାର କରିଛି ଭାରତ। ଅପରେସନ ସିନ୍ଦୁରକୁ ନେଇ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଓ ପାକିସ୍ତାନ ମଧ୍ୟରେ କେଉଁ ସମ୍ପର୍କ ରଖିବେ, ସେ ନେଇ ଟ୍ରମ୍ପ ରଖିଛନ୍ତି ପ୍ରସ୍ତାବ। କହିଛନ୍ତି, ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥି କରିବେ। ଖାଲି ଏତିକି ନୁହେଁ, ଉଭୟ ଭାରତ ଓ ପାକିସ୍ତାନ ସହ ତାଙ୍କ ସମ୍ପର୍କ ଭଲ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବନ୍ଦ ହେଉ। ଦୁଇ ଦେଶ ଉତ୍ତେଜନା ନ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି ଟ୍ରମ୍ପ। ଯଦି ଏହି ପ୍ରସଙ୍ଗରେ ସେ କିଛି କରିପାରିବେ, ତେବେ ସେ କରି ଦେଖାଇବେ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଏପଟେ ଭାରତର ଅପରେସନ ସିନ୍ଦୁର ପରେ ବିଳିବିଳେଇ ହେଉଛି ପାକିସ୍ତାନ। 9ଟି ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଭାରତୀୟ ସେନାର ଆକ୍ରମଣ ପରେ ଉଗ୍ର ହେଉଛି ଶେହବାଜ ସରକାର। ପାକିସ୍ତାନ ସଂସଦରେ ଏୟାର ଷ୍ଟ୍ରାଇକକୁ ସ୍ୱୀକାର କରିଛନ୍ତି ଶେହବାଜ ସରିଫ। ବୁଧବାର ବିଳମ୍ବିତ ରାତିରେ ସଂସଦରୁ ଦେଶକୁ ସମ୍ବୋଧନ କରି ପାକ୍ ପ୍ରଧାନମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଭାରତ ମଙ୍ଗଳବାର ରାତିରେ ଯାହା କରିଛି ତାର ଗମ୍ଭୀର ପରିଣତ ଭୋଗିବ। ଭାରତକୁ ପ୍ରତ୍ୟେକ ରକ୍ତ ବୁନ୍ଦାର ହିସାବ ଦେବାକୁ ପଡ଼ିବ। ଆଉ ଏପଟେ ଭାରତ ବି ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତି। ପାକିସ୍ତାନ ସେନାକୁ ମୁହଁ ତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ଭାରତର କାର୍ଯ୍ୟାନୁଷ୍ଠାନରେ ବର୍ତ୍ତମାନ ସୁଦ୍ଧା 26 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ 40 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଶିଶୁ ଓ ମହିଳା ଅଛନ୍ତି। ସରିଫ ମୃତକଙ୍କୁ ଶହୀଦ ସମ୍ବୋଧନ କରି ତାଙ୍କ ପରିବାର ସହ ପୁରା ପାକିସ୍ତାନ ରହିଥିବା କହିଛନ୍ତି। Bureau report, Odisha Bhaskar.